ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି, କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।
ଆସନ୍ତାକାଲି ଆସୁଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ଆସିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିଜେ ଆସିଛନ୍ତି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ଏବଂ ଯେତେବେଳେ ଖେଳାଳିମାନେ ଆସିବେ ସେମାନଙ୍କର କିଭଳି ଭାବରେ ସମସ୍ୟା ନ ହେବ ସୁରକ୍ଷା ଦୃଷ୍ଟିକୁ ରଖିକି, ତା ସହିତ ଯେଉଁ ଦର୍ଶକମାନେ ଆସିବେ, ଯେହେତୁ ଯେଉଁ ଖେଳାଳି ଆସିଲେ ସେଠି ପ୍ରଶଂସକଙ୍କର ଭିଡ଼ ଲାଗିଥାଏ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲୁଛି। ଏସିପି ରହିଛନ୍ତି, ଏୟାରପୋର୍ଟ ଥାନା ଆଇଆଇସି ରହିଛନ୍ତି, ଏୟାରପୋର୍ଟ ଥାନା ଏୟାରପୋର୍ଟ ନିର୍ଦ୍ଦେଶକ ମଧ୍ୟ, ବିମାନ ବନ୍ଦର ନିର୍ଦ୍ଦେଶକ ରହିଛନ୍ତି ଏବଂ ଡିସିପି ସବୁ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି କି ଯେଉଁ ଖେଳାଳିମାନେ ରହିଛନ୍ତି, ଯେହେତୁ ଦୁଇ ଦଳର ଖେଳାଳିମାନେ ଆସନ୍ତାକାଲି ଆସୁଛନ୍ତି, ତେଣୁକରି ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାଇପାରିବେ, କାହିଁକିନା ଏଠୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମେଫେୟାର ନିଆଯିବ ଏବଂ ମେଫେୟାରରେ ସେମାନେ ରହିବେ ଏବଂ ତାପରେ ପୁଣି ଥରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କଟକ ନିଆଯିବ ଏବଂ କଟକ ବାରବାଟୀରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁକରି ଖେଳାଳିଙ୍କର ଆସିବା ପୂର୍ବରୁ ସମସ୍ତ ଦିଗ ପ୍ରତି ଯାଞ୍ଚ କରାଯାଇଛି ଏବଂ ଯେଉଁ ରୋଡ଼ରେ ଯିବେ ସେ ରୋଡ଼ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଯେଉଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଖେଳାଳିମାନଙ୍କର ସୁରକ୍ଷା ଦୃଷ୍ଟିକୁ ରଖିକି। ସମସ୍ତ ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ସେପଟେ ପିଚ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁ କଥା କୁହାଯାଉଛି ଟିକେଟ୍ କାଉଣ୍ଟରରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ବାରବାଟୀରେ ମ୍ୟାଚ୍ ହେବ, ତା ପୁଣି ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ରହିବ। ତେଣୁକରି ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି। ତା ସହିତ ମ୍ୟାଚ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ କରାଯାଇପାରିବ ସେଥିପାଇଁ ଓସିଏ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୁ ରଖିକି କମିଶନ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିମାନ ବନ୍ଦରଠୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ରହିବ ଏବଂ ଖେଳାଳିମାନେ ଯେତେବେଳେ ଯିବେ ସେତେବେଳେ କୌଣସି ପ୍ରକାର ଗାଡ଼ିକୁ ଯିବା ଆସିବା କରିବାକୁ ଦିଆଯିବ ନାହିଁ। ତା ସହିତ ଯେଉଁ ବିମାନ ବନ୍ଦରରେ ଯେତେବେଳେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିବ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ସେମାନେ ସମସ୍ତ ଦିଗ ସୁରକ୍ଷା ଦିଗକୁ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବେ।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ୍ କେଉଁ ସାଇଡ଼୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସେ ପାଇଁ ଆମର ଆଜି ଏଠି ଗୋଟେ ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ଆଣ୍ଡ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ। ସେଇଟା ସବୁ ମାନେ କହି ହେବନି, because that is a part of the security plan. ସେ ସବୁ ଡିଟେଲ୍ସ ରିଭିଲ୍ କରି ହେବନି। ଆମର ପ୍ଲାନ୍ ଏଇ ଅଛି କି ଆମେ ସେମାନଙ୍କୁ ସେଫଲି ନେଇଯାଇପାରିବୁ और କ୍ରାଉଡ଼ କଣ୍ଟ୍ରୋଲ କେଉଁ କେଉଁ ଜାଗାରେ କରିବାର ଅଛି ସେଇଟା ଆମେ ଏନ୍ସିଓର କରିପାରିବୁ।
ଏୟାରପୋର୍ଟ କ୍ରାଉଡ ମ୍ୟାନେଜମେଣ୍ଟ
ସମସ୍ତେ ଆସନ୍ତି, ଆମେ ସେଇଆ ପ୍ଲାନ୍ କରୁଛୁ କି ଲୋକଙ୍କର କେମିତି ଏକ୍ସେସ୍ କଣ୍ଟ୍ରୋଲ କରାଯିବ, ରେଷ୍ଟ୍ରିକ୍ସନ୍ କରାଯିବ। ଆଉ ସମସ୍ତଙ୍କୁ ମୁଁ କହିବି କି ମାନେ ଏୟାରପୋର୍ଟ ଯେହେତୁ ରେଷ୍ଟ୍ରିକ୍ଟେଡ଼ ଏରିଆ ରହୁଛି, ସେଇଠି କାହାକୁ ବି ଆଲାଉ କରାଯିବ ନାହିଁ। ସେଥିପାଇଁ ଏଠି ଆସିକି ମାନେ ଯଦି କିଛି ଇଏ ରହିବ ତ ସେଇଟା ପସିବଲ୍ ହେଇପାରିବନି ପ୍ଲେୟର ସାଙ୍ଗରେ ଭେଟିବା ୟା ତାଙ୍କ ସାଙ୍ଗରେ ମିଟ୍ କରିବା। ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି और ରୁଟ୍ ଲାଇନିଂରେ ଆମର ଷ୍ଟାଫ୍ ଦିଆଯିବ। ଆମର ଇଏ ଏୟାରପୋର୍ଟରେ ସବୁ ଇଣ୍ଟରନାଲ ସିକ୍ୟୁରିଟି CISFର ଅଛି, ବାହାରେ ଆମର ଫୋର୍ସ ଲାଗିବ, ସେ ଆମ ଅଫିସର୍ସ ରହିବେ, ସେମାନେ ଏନ୍ସିଓର କରିବେ ସବୁ ପ୍ଲେୟର୍ସକୁ ଆମେ ସିକ୍ୟୋରଲି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଆମେ ସେମାନଙ୍କୁ ନେଇଯାଇପାରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।